ରହିଯାଅ ଦେବରାଜ ଇନ୍ଦ୍ର।
ପ୍ରଣାମ ପରମପିତା ବ୍ରହ୍ମଦେବ। କିନ୍ତୁ ଆପଣ ମୋତେ ରାବଣର ଯଜ୍ଞ ବିଧ୍ୱଂସ କରିବାକୁ କାହିଁକି ରୋକୁଛନ୍ତି?
ଦେବରାଜ, ସେ କାର୍ଯ୍ୟ ପ୍ରୟାସ କରିବା ଉଚିତ ନୁହେଁ ଯେଉଁ କାର୍ଯ୍ୟରେ ସଫଳତା ମିଳେ ନାହିଁ। ପରାଜୟ ତ ନିଶ୍ଚୟ ମିଳିବ, ଆଉ ପରିହାସର ପାତ୍ର ହେବେ ଆପଣ। ରାବଣ ଘୋର ତପସ୍ୟା କରି ମୋତେ ଏହି ବର ମାଗିଥିଲା ଯେ ଦେବତାଙ୍କଠାରୁ ପରାଜିତ ହେବ ନାହିଁ, ଆଉ ମୋ ବରଦାନ କେବେ ନିଷ୍ଫଳ ହେବ ନାହିଁ। କେବଳ ନର ଏବଂ ବାନର ତାର ବଧ କରିପାରିବେ। ନର ରୂପରେ ବିଷ୍ଣୁଦେବ ଏବଂ ବାନର ରୂପରେ ରୁଦ୍ରାଂଶଙ୍କର ଜନ୍ମ ହୋଇସାରିଛି।
ମୋତେ ତ ଏସବୁ ଜ୍ଞାତ ଅଛି ପରମପିତା, କିନ୍ତୁ ଯଦି ରାବଣର ଯଜ୍ଞ ସଫଳ ହେଇଯିବ, ତେବେ ତାର ରକ୍ଷା କବଚ ସିଦ୍ଧ ହେଇଯିବ। ତାହେଲେ ସେ ନର ଆଉ ବାନରଙ୍କ ହାତରେ ପରାଜିତ ହେବ ନାହିଁ।
ବିଧିର ବିଧାନକୁ କେହି ବଦଳେଇ ପାରିବେ ନାହିଁ। ସମୟ ନିଜର କାର୍ଯ୍ୟ ନିଶ୍ଚୟ କରିବ। ମୋର ଏହା ପରାମର୍ଶ ନୁହେଁ, ଆଦେଶ ମଧ୍ୟ ଯେ ଆପଣ ରାବଣର ଯଜ୍ଞରେ ବିଘ୍ନ ଘଟାଇବାକୁ ଚେଷ୍ଟା କରନ୍ତୁ ନାହିଁ।
କିନ୍ତୁ ବ୍ରହ୍ମଦେବ।
ଦେବରାଜ, ପରମପିତା ବ୍ରହ୍ମଦେବ ଉଚିତ କହିଛନ୍ତି। ଲଙ୍କା ଉପରେ ଆକ୍ରମଣ କଲେ ଆପଣଙ୍କର କିଛି ଲାଭ ହେବ ନାହିଁ।